ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ ଗାଡ଼ି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ଆଣ୍ଡ ପୂର୍ବ ଭିଡ଼ିଓରେ ଜେଟିର ଯେଉଁ ଭିଡ଼ିଓ ପକେଇଥିଲି, ସେଥିରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଜେଟିଏସ୍ କ'ଣ, ଜେଟିସି କ'ଣ, ଜେଟି କ'ଣ, ଆସିଷ୍ଟାଣ୍ଟ ଟିଚର କ'ଣ। ସୋ ମୁଁ ଜାଣିପାରିଲି କି ଆପଣମାନଙ୍କର ଏକୁ ନେଇକି ବହୁତ ସାରା ଡାଉଟ୍ ଅଛି। ସୋ ଏଇ ଭିଡ଼ିଓରେ ଆମେ ଏଇ ରିଲେଟେଡ୍ ସମସ୍ତ ଡାଉଟ୍ କ୍ଲିୟର କରିବା। ତା ଛଡ଼ା ଆପଣମାନେ ଜେଟି ଏକ୍ଜାମ ଦେଲା ପରେ କ'ଣ ତାର ସବୁ ପ୍ରୋସିଜିଓର ରହୁଛି, ତା ମଧ୍ୟ ଡିସ୍କସନ୍ କରିବା। ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ, ମାନେ ଆପଣଙ୍କ ଏକ୍ଜାମ ଠାରୁ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ ସମସ୍ତ ପ୍ରୋସିଜିଓର ଏ ଗୋଟିଏ ଭିଡ଼ିଓରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି। ସୋ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତା ଛଡ଼ା ଆପଣମାନଙ୍କର ଯଦି ଜେଟିର କେହି ବି ସାଙ୍ଗ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ରହିବ। ଆମର କାଲିଠାରୁ ଜେଟିର ରେଗୁଲାର କ୍ଲାସେସ୍ ଆସିବ। ସୋ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଆମେ ଜାଣିବା ଜେଟିଏସ୍ କ'ଣ। ଜେଟିଏସ୍ ହେଉଛି ଜୁନିୟର ଟିଚର ସ୍କେମାଟିକ୍, ଠିକ୍ ଅଛି। ଯେତେବେଳେ ଗୋଟେ ନୂଆ ପିଲା ଶିକ୍ଷକ ଭାବେ ନିଯୁକ୍ତି ପାଆନ୍ତି, ମାନେ ତା ଶିକ୍ଷକ ଭାବେ ନିଯୁକ୍ତି ହେବାର ଯେଉଁ ପ୍ରଥମ ପାହାଚଟି ଥାଏ, ତାକୁ ହିଁ କୁହନ୍ତି ଜେଟିଏସ୍। ଆଉ ତାକୁ କେତେ ଦିନ ପର୍ଯ୍ୟନ୍ତ ଗୋଟେ ନୂଆ ପିଲା ଚାକିରି ପାଇଲା ପରେ ତାକୁ ଜେଟିଏସ୍ କହିବା? ତା ନିଯୁକ୍ତିର 3 ବର୍ଷ ପର୍ଯ୍ୟନ୍ତ ତାକୁ ଆମେ ଜେଟିଏସ୍ ଭାବେ ସେମାନେ କାମ କରନ୍ତି। ମାନେ ତାର ଦରମା ଟିକେ କମ୍ ଥାଏ। ଆଉ ଏଇଟା ହେଲା ଗୋଟେ ପିଲାର ନିଯୁକ୍ତିର ପ୍ରାଥମିକ ବା ଚୁକ୍ତିଭିତ୍ତିକ ନିଯୁକ୍ତି ରହିଥାଏ। ମାନେ ପିଲାର ପ୍ରାଥମିକ ନିଯୁକ୍ତି ଥାଏ ଜେଟିଏସ୍ଟା, ଆଉ ସେଇଟା ଗୋଟେ ଚୁକ୍ତିଭିତ୍ତିକ ନିଯୁକ୍ତି ଥାଏ। ଆଉ ସେ ଜେଟିଏସ୍ର ସମୟ ହେଉଛି 3 ବର୍ଷ ପର୍ଯ୍ୟନ୍ତ ସେ ଜେଟିଏସ୍ ଭାବରେ କାମ କରେ। ଆଉ ଜେଟିସି ଠାରୁ ଜେଟିଏସ୍ର ଦରମା କମ୍ ଥାଏ। ବୁଝିପାରିଲେ ଜେଟିଏସ୍ କ'ଣ? ଦେନ୍ ଆମେ ଡିସ୍କସନ୍ କରିବା ଜେଟିସି। ତ ଜେଟିସି ସେହିପରି ସେକେଣ୍ଡରେ ମାନେ କାମ କରେ। ଫାର୍ଷ୍ଟ ଯେମିତି ଜେଟିଏସ୍ କଲା, ଜୁନିୟର ଟିଚର ସ୍କେମାଟିକ୍ ଭାବେ ଗୋଟେ ଟିଚର ଯେତେବେଳେ 3 ବର୍ଷ କାମ କରେ, ତାର 3 ବର୍ଷର ଅବଧି ସରିଗଲା ପରେ ଜେଟିଏସ୍ ଭାବରେ ତାର ସେକେଣ୍ଡ ସ୍ତର ଥାଏ ଜେଟିସି। ବୁଝିଗଲା? ଜେଟିଏସ୍ ସଫଳ ଭାବେ କାମ କଲା ପରେ ସେ ଜେଟିସିକୁ ପଦୋନ୍ନତ ତାକୁ ମିଳିଥାଏ, ହେଲା। ତ ମାନେ ଏହା ପରବର୍ତ୍ତୀ 3 ବର୍ଷ ପାଇଁ ଥାଏ। ମାନେ ଜେଟିଏସ୍ର 3 ବର୍ଷ ଗଲା, ଦେନ୍ ଜେଟିସି ଭାବେ ସେଇ ଯେଉଁ ଶିକ୍ଷକ ଥିବ, ଜେଟିଏସ୍ର କାମ ସରିଲା ପରେ ସେ ଜେଟିସି ଭାବେ ପରବର୍ତ୍ତୀ 3 ବର୍ଷ କାମ କରନ୍ତି। ଆଉ ତାର ଦରମାଟା କିପରି ଥାଏ? ଜେଟିଏସ୍ ଠାରୁ ଜେଟିସିର ଦରମା ଟିକେ ଅଧିକ ଥାଏ। ଆଉ ଏହା ମଧ୍ୟ ଚୁକ୍ତିଭିତ୍ତିକ ଥାଏ। ଆଉ ଏହା ସ୍ଥାୟୀ ହେବାର, ମାନେ ଜେଟିଏସ୍ ଠାରୁ ପରବର୍ତ୍ତୀ ଯେହେତୁ ଆଉ ଟିକେ ଡେଭଲପ୍ ଘଟିଥିବ, ତ ଏହା ଆଉ ଟିକେ ସ୍ଥାୟୀ ହେବାର ପିଲାମାନଙ୍କୁ ଆଉ ଏକ ପାଦ ଆଗେଇ ନେଇଥାଏ। କିଏ? ଜେଟିସି। ବୁଝିଗଲା? ମାନେ ଜେଟିଏସ୍ ଫାଷ୍ଟ ଗୋଟେ ଲୋକ ଜେଟିଏସ୍ ଭାବେ ଜବ୍ କରିବ 3 ବର୍ଷ, ଦେନ୍ ତାର ଜେଟିସିକୁ ପଦୋନ୍ନତ ହୋଇଥାଏ। ମାନେ ଜେଟିସିର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେ 3 ବର୍ଷ କାମ କରିବ। ତାର 3 ବର୍ଷର କାମ ସରିଲା ପରେ ଦେନ୍ ସିଏ ଜେଟି ହେଇପାରେ ବା ଜୁନିୟର ଟିଚର ହୋଇପାରେ। ତ ଏଠି ବହୁତ ଜଣଙ୍କର ପ୍ରଶ୍ନ ଆସୁଥିବ କି ଜୁନିୟର ଟିଚର କ'ଣ ଆଉ ଆସିଷ୍ଟାଣ୍ଟ ଟିଚର କ'ଣ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଜୁନିୟର ଟିଚର କହୁଛି, ଦେନ୍ ଆସିଷ୍ଟାଣ୍ଟ ଟିଚର ବିଷୟରେ କହିବି। ଦେଖନ୍ତୁ ଆପଣମାନେ, ଜୁନିୟର ଟିଚର ଯେଉଁ ଆମେ ଜେଟିଏସ୍ ଆଉ ଜେଟିସି ଭାବେ କାମ କଲା ପରେ ତା'ର ପରବର୍ତ୍ତୀ 3 ବର୍ଷ ଯେଉଁ ରହିଲା, ମାନେ 6 ବର୍ଷ କାମ ସରିଗଲା, 6 ବର୍ଷ ପରେ ତାପରେ ଯେଉଁ ପଦକୁ ସେମାନେ ପଦୋନ୍ନତ ହୁଅନ୍ତି, ତାଙ୍କୁ ଜେଟିଏସ୍ କୁହନ୍ତି। ବୁଝିଗଲା? ତ ଜେଟିଟା ହେଉଛି ଗୋଟେ ରେଗୁଲାର ଟିଚର, ମାନେ ଜୁନିୟର ଟିଚର ରେଗୁଲାର ହେଇଯାଏ, ତାକୁ ହିଁ ଆମେ ଜେଟି ବୋଲି କହୁ। ଏ ସ୍ଥାୟୀ ଶିକ୍ଷକ ଭାବେ ଯେଉଁ ଶିକ୍ଷକ ଜେଟିଏସ୍, ଜେଟିସି ସ୍ତର ଦେଇକି ଆସିଲା, ଯେତେବେଳେ ସେ ଜେଟିରେ ପହଞ୍ଚି ଯାଆନ୍ତି, ସେତେବେଳେ ସେ ସ୍ଥାୟୀ ଶିକ୍ଷକ ଭାବେ ଗଣତି ହୁଅନ୍ତି। ବୁଝିପାରୁଛନ୍ତି? ଦେନ୍ ଏହାର ସ୍ଥିତି କିପରି ରହିବ? ଏ ସ୍ଥିତିଟା ରେଗୁଲାର ବା ସ୍ଥାୟୀ ହୋଇଥାଏ। ଆଉ ଜେଟିସି, ଜେଟିଏସ୍ ଠାରୁ ଜେଟିରେ ଅଧିକ ସୁବିଧା ଥାଏ, ଯେମିତିକି ଛୁଟି ଥାଏ। ସେମାନେ କ'ଣ କରନ୍ତି ନା ଫୁଲ୍।
ପ୍ଲେ ସ୍କେଲ୍ ପାଆନ୍ତି, ଭତ୍ତା, ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାରର ସୁବିଧା ସେମାନେ ପାଇଥାନ୍ତି JTC ଆଉ JTS ଠାରୁ ଜେଟି ପିଲାମାନେ। ତ ସେଗୁଡ଼ାକ ତ ଏବେ ସରକାର ଉଠେଇ ଦେଇଛି ନା, ତେବେ ଆସିଷ୍ଟାଣ୍ଟ ଟିଚର କରିଦେଇଛି। ଠିକ୍ ଅଛି। ତ ଆମେ ଏବେ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ଟିଚର କ'ଣ। ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ହେଉଛି ମାନେ ସେମାନେ ଗ୍ରେଡ୍ ପେ ପାଆନ୍ତି, ସେମାନଙ୍କର ବହୁତ ଜେଟି ଠାରୁ ବି ସେମାନେ ଅପେକ୍ଷାକୃତ ସୁବିଧା ପାଆନ୍ତି। କେଉଁମାନେ? ଆସିଷ୍ଟାଣ୍ଟ ଟିଚର। ଠିକ୍ ଅଛି। ତ ଜୁନିୟର ଟିଚର କିଛି ବର୍ଷ ସେବା କଲା ପରେ ସେମାନେ ଆସିଷ୍ଟାଣ୍ଟ ଟିଚରକୁ ପଦୋନ୍ନତ ହୋଇଥାନ୍ତି। ଆଉ ଆସିଷ୍ଟାଣ୍ଟ ଟିଚରଟା କ'ଣ ନା ରେଗୁଲାର କ୍ୟାଡରର ଟିଚର ହୋଇଥାନ୍ତି। ମାନେ ସର୍ଟରେ କହିବାକୁ ଗଲେ ଆପଣ ପ୍ରଥମେ ଜେଟି ଭାବରେ ଯୋଗଦାନ ଦେବେ, ତା 6 ବର୍ଷ ପରେ ରେଗୁଲାର ଜେଟି ହେବ। ମାନେ 6 ବର୍ଷ ମିନ୍ସ ଯେତେବେଳେ ଆପଣ ଜେଟିର ଜବ୍ ପାଇବେ, ସେତେବେଳେ ଫାଷ୍ଟ 3 ବର୍ଷ ଆପଣ JTS ଭାବେ କାମ କରିବେ ସ୍କେମାଟିକ୍ରେ, ଦେନ୍ JTC ଭାବେ କଣ୍ଟ୍ରାକ୍ଚୁଆଲି କାମ କରିବେ, ଦେନ୍ ରେଗୁଲାର ଜେଟି ହେବେ। ତାପରେ ଆଗକୁ ଆଗକୁ ଆପଣ ପଦୋନ୍ନତ ହୋଇକି ଆସିଷ୍ଟାଣ୍ଟ ଟିଚର ହେଉଥିଲେ। ବଟ୍ ଏବେ ସରକାର କ'ଣ କରିଛି ନା ଆପଣଙ୍କୁ ଡାଇରେକ୍ଟ ଜେଟି ବା ଆସିଷ୍ଟାଣ୍ଟ ଟିଚରରେ ପଦୋନ୍ନତ କରୁଛି। ଏଇ ଥିଲା JTS, JT, assistant teacher, JTC ବିଷୟରେ। ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ ମୁଁ କ୍ଲିଅର୍ କରିପାରିଛି। ଦେନ୍ ଆମେ ଡିସ୍କସନ୍ କରିବା ଯେଉଁ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ଯେଉଁ ଜବ୍ର ଯେଉଁ ପ୍ରୋସେସ୍ ରହୁଛି, ଆପଣଙ୍କ ଏକ୍ଜାମ୍ ପରେ ଯେଉଁ ଆପଣଙ୍କର ପୋଷ୍ଟିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଜୁନିୟର ଟିଚର ଏକ୍ଜାମ୍ ସରିଗଲା, ଠିକ୍ ଅଛି। ତାପରେ କ'ଣ କରିବେ ନା ଆପଣ ଏକ୍ଜାମ୍ଟା ଆପଣ କେଉଁଥିରେ ଦେବେ? ଅନଲାଇନ୍ ଡିଜିଟାଲ ମୋଡ଼୍ ବା ଅନଲାଇନ୍ରେ ଆପଣମାନେ ଦେବେ। ତାପରେ କ'ଣ ହେବ ନା, ହଁ, ଆଉ ଗୋଟେ କଥା, ତ ଯେଉଁ ଅନଲାଇନ୍ରେ ଯେଉଁ ଏକ୍ଜାମ୍ଟି ଆପଣ ଦେବେ, କିଏ କଣ୍ଡକ୍ଟ କରେ? ଓସେପା କଣ୍ଡକ୍ଟ କରେ। ବଟ୍ ଏ 2026ରେ ପ୍ରାୟ OSSSC conduct କରିବାର ସମ୍ଭାବନା ଅଛି। କାହିଁକି ନା OSSSC ଯେହେତୁ ବହୁତ ପିଲା ହେଇଯିବ, ପ୍ରିଲିମିନାରୀ ମେନ୍ ହେବାର ସମ୍ଭାବନା ଅଛି, ସେଥିପାଇଁ OSSSC ସମ୍ଭାବନା ଅଛି। ବଟ୍ କ୍ଲିଅରରେ କିଛି ଆସିନାହିଁ। କିନ୍ତୁ ଜେଟିକୁ ଏ ପୂର୍ବରୁ ଓସେପା କଣ୍ଡକ୍ଟ କରୁଥିଲା। ବୁଝିହେଲା? ତ ଆପଣମାନେ ଜାଣିଲେ ଆମ ଜେଟିକୁ, ମାନେ JTSକୁ କିଏ କଣ୍ଡକ୍ଟ କରେ। ଦେନ୍ ଆମେ ଜାଣିବା ଯେଉଁ ଜେଟିର ଯେଉଁ ଏକ୍ଜାମ୍ ହେବ, ଏଇଟା କେମିତି ଏକ୍ଜାମ୍ ହେବ। ଏଇଟା CBT mode ବା ଏକ୍ଜାମ୍ ପେପରରେ, ମାନେ CBT ମୋଡ଼୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଦେନ୍ ଆମେ ଜାଣିବା ଜେଟି ବା ଜୁନିୟର ଟିଚର ବନିବା ପାଇଁ ଯେଉଁ ଯେଉଁ ପ୍ରୋସେସ୍ ଦେଇକି ଆମେ ଯିବା, ତ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଜୁନିୟର ଟିଚର ଯେଉଁ ଏକ୍ଜାମ୍ ହେଉଛି, ତ ପୂର୍ବ ଅପେକ୍ଷା, ପୂର୍ବରୁ ଯେମିତି ଏକ୍ଜାମ୍ ହେଉଥିଲା, ତାହାଠାରୁ ଏବେ କ'ଣ ହେଉଛି ନା ଅଧିକ ସ୍ୱଚ୍ଛ ଏବଂ ଡିଜିଟାଲ ବା ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଉଛି। ଆଉ ଏଇ ଏକ୍ଜାମ୍କୁ ଓଡ଼ିଶାର ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଧିକାରୀ, ଯିଏକି ଆମର ଓସେପା ରହିଲେ, ସିଏ ଏକ୍ଜାମ୍କୁ କଣ୍ଡକ୍ଟ କରୁଥିଲେ। ବଟ୍ ଏହି ବର୍ଷ OSSSC conduct କରିବାର ସମ୍ଭାବନା ଅଛି। କାହିଁକି ନା ଯଦି ଜେଟିର ବହୁତ ସଂଖ୍ୟକ ପିଲା ହେଲେ, ଦେନ୍ OSSSC preliminary, main ଏମିତି ଭାବେ କରିକି କଣ୍ଡକ୍ଟ କରିବାର ଅଛି। ବଟ୍ ଓସେପା ଜେଟିଟାକୁ କଣ୍ଡକ୍ଟ କରେ। ଠିକ୍ ଅଛି। ଦେନ୍ ଆମେ ଷ୍ଟେପ୍ ଜାଣିବା, କେଉଁ କେଉଁ ଷ୍ଟେପ୍ ଦେଇକି ଆମେ ଏକ୍ଜାମ୍ ପରଠୁ ଜବ୍ ପାଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣମାନେ ଫାର୍ଷ୍ଟ CBT ମୋଡ଼୍ରେ ଏକ୍ଜାମ୍ ଦେବେ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଏକ୍ଜାମ୍ ସରିବା ପରେ ଆପଣମାନଙ୍କର କ'ଣ ହେବ ନା ଗୋଟେ ଷ୍ଟେଟ୍ ସିଲେକ୍ସନ୍ ଲିଷ୍ଟ ବାହାରିବ, ଯେଉଁଟାକି ରାଜ୍ୟସ୍ତରୀୟ ମେଧାବୀ ପିଲାମାନଙ୍କର ଗୋଟେ ଲିଷ୍ଟ ବାହାରିବ ସେକେଣ୍ଡ ଷ୍ଟେପ୍ରେ। ବୁଝିହେଲା? ତାପରେ 3 ନମ୍ବର ଷ୍ଟେପ୍ରେ ଆପଣମାନେ ଜିଲ୍ଲା ଅନୁସାରେ ଯେଉଁ ପୋଷ୍ଟ ଖାଲି ଥିବ, ତା'ର ସର୍ଟ ଲିଷ୍ଟ ଆସିବ, କେଉଁ କେଉଁ ଜିଲ୍ଲାରେ ପୋଷ୍ଟ ଗୁଡ଼ାକ ଖାଲି ଅଛି, ତ ତା'ର ସର୍ଟ ଲିଷ୍ଟ ଆସିବ। ତାପରେ 4 ନମ୍ବରରେ କ'ଣ ହେବ? ଜିଲ୍ଲା ମାନେ ଚୟନ କରାଯିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଆଲୋକେସନ୍, ଜିଲ୍ଲା ଚୟନ କରାଯିବ। ଆପଣ ଯେଉଁ ଜିଲ୍ଲାକୁ ପ୍ରିଫର୍ମାନ୍ସ ଦେଇଥିବେ, ସେଇଥିରୁ ଗୋଟେ ଜିଲ୍ଲା ଆପଣଙ୍କୁ ମିଳିବ। ଆପଣ ସପୋଜ୍ ତିନିଟା ଚାରିଟା ଜିଲ୍ଲାକୁ, ଆପଣଙ୍କୁ ଗୋଟେ ଜିଲ୍ଲାକୁ ଫାର୍ଷ୍ଟ ପ୍ରିଫର୍ମାନ୍ସ ଦେଇଛନ୍ତି, ଯଦି ଆପଣମାନଙ୍କର ଭଲ କଟଅଫ୍ ଗଲା, ତାହେଲେ ଆପଣଙ୍କୁ ସେହି ଜିଲ୍ଲାଟାକୁ ହିଁ ଫାର୍ଷ୍ଟ ପ୍ରିଫର୍ମାନ୍ସ ଦିଆଯିବ। ଯଦି ଆପଣ ଅପସନ୍ ଭିତରୁ ତିନିଟା ଚାରିଟା ଏମିତି ଭାବେ ବି ଦେଇଛନ୍ତି, ଆପଣଙ୍କ ମାର୍କକୁ ନେଇକି ହିଁ ଆପଣଙ୍କୁ ଆପଣଙ୍କ ଜିଲ୍ଲାକୁ ପ୍ରିଫମାନ୍ସ ଦିଆଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କିଏ କରିବେ? ଆପଣଙ୍କ ଜିଲ୍ଲାରେ ଯିଏ DO ଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଥିବେ, ସିଏ ଆପଣଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବେ ବା ଭେରିଫିକେସନ୍ କରିବେ। ତାପରେ କ'ଣ ହେବ? 4 ନମ୍ବରରେ ଆପଣଙ୍କ ସ୍କୁଲ ଚୟନ ପାଇଁ କାଉନସେଲିଂ କରାଯିବ। ମାନେ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ, ଓସେପାକୁ ଲଗ୍ଇନ୍ କରିକି ହେଲା, କେଉଁ ଜିଲ୍ଲାରେ ଖାଲି ପଦବୀ ଅଛି ସେଗୁଡ଼ାକ ଆପଣଙ୍କୁ ଶୋ କରିବ। ତ ଆପଣ ନିଜ ପସନ୍ଦ ହିସାବରେ ନିଜ ସ୍କୁଲ ଗୁଡ଼ିକୁ କ୍ରମରେ ରଖିପାରିବେ କି ଆପଣ ଏଇ ଏଇ ସ୍କୁଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏହିପରି ଭାବେ ପ୍ରିଫରେନ୍ସ ଦେଇପାରିବେ। ତାପରେ ଯଦି ଆପଣଙ୍କର ର୍ୟାଙ୍କ ଭଲ ଅଛି, ନିଜ ପସନ୍ଦରେ ସ୍କୁଲଟି ଆପଣଙ୍କୁ ମିଳିବାର ସୁଯୋଗ ପାଆନ୍ତି। ବୁଝିହେଲା? ଦେନ୍ 6 ନମ୍ବର ଷ୍ଟେପ୍ରେ ରହିବ, ଆପଣମାନେ ନିଯୁକ୍ତି ପତ୍ର ପାଇପାରିବେ, ମାନେ ଯେଉଁଟା ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ଟା। ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ ଆପଣ ଫାଇନାଲି ଜବ୍ କରିଗଲେ, ସ୍କୁଲଟା ଫାଇନାଲ୍ ହେଇଯିବ ଯେଉଁ। ତାପରେ କ'ଣ ହେବ ନା, ଯେଉଁ ଜିଲ୍ଲା ଅନଲାଇନ୍ରେ ବି ଏବେ ମିଳୁଛି, ନହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଜରିଆରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ତାପରେ ଆପଣମାନଙ୍କର ଟିଚର୍ ଜୀବନ ଆରମ୍ଭ ହେଇଯିବ। ଠିକ୍ ଅଛି। ଆଉ କ'ଣ ହେଲା ନା, ଏଇ ଜବ୍ରେ ବେସିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ମହିଳାମାନଙ୍କୁ ସେମାନଙ୍କ ପ୍ରିଫର୍ମାନ୍ସ ହିସାବରେ, ମାନେ ଯେଉଁ ଯେଉଁ ସ୍କୁଲ ଚୟନ କରିଥିବେ, ତ ମିଳିବାରେ ଅଧିକ ସୁଯୋଗ ଦିଆଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ JTS, JTC, JT, assistant teacher ଏ ବିଷୟରେ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ୱିଥ୍ ଆପଣମାନେ ଜେଟିର ଏକ୍ଜାମ୍ ଠାରୁ ଆପଣମାନେ ଜବ୍ ପାଇବା ପର୍ଯ୍ୟନ୍ତ ସମସ୍ତ ପ୍ରୋସେସ୍ ଆପଣମାନେ ଜାଣିଦେଇଥିବେ। ଏହାପରେ ବି ଯଦି ଆପଣମାନଙ୍କର କାହାର ବି କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିଅର୍ କରିଦେବି। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଜେଟିର ସିଲାବସ୍ ଆଣିବା। Thank you.